ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଚର୍ଚ୍ଚା ବଢ଼ୁଛି। ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ସୁଭାଷ ସିଂ ବାହାରିଛନ୍ତି। କହିଛନ୍ତି ଯେ ନବୀନ ନିଷ୍ପତ୍ତି ନେଲେ ଆମେ ସହଯୋଗ କରିବୁ। ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ନବୀନଙ୍କ ପାଖେ ପାଖେ ଅଛନ୍ତି। ସୁଜାତା 20ରୁ 25 ବର୍ଷ ଧରି ଦଳ ଏବଂ ସରକାର ସହ ଅଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ସହଯୋଗ କରିଛନ୍ତି। ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସରେ ନୂଆ ରୂପରେ ବିଜେଡି ଆସିବ ବୋଲି ସୁଭାଷ ସିଂ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଯେତେବେଳେ ବିଜୁ ଜନତା ଦଳରେ ଘନ ଘନ ବୈଠକ ବସୁଛି ଏବଂ ସୁଜାତା କାର୍ତ୍ତିକେୟନ ଦଳକୁ ଆସିବେ କି ଏ ସମ୍ପର୍କରେ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ ସୁଭାଷ ସିଂଙ୍କର ଏ ପ୍ରତିକ୍ରିୟା ଆସି ପହଞ୍ଚୁଛି। ସେ କହିଛନ୍ତି ଯେ 20ରୁ 25 ବର୍ଷ ଧରି ସୁଜାତା ଦଳ ସହିତ ରହିଛନ୍ତି ଏବଂ ସରକାର ସହିତ ରହିଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ସହଯୋଗ କରିଛନ୍ତି। ଆସନ୍ତା 26 ତାରିଖରେ ପ୍ରତିଷ୍ଠା ଦିବସରେ ନୂଆ ରୂପରେ ବିଜୁ ଜନତା ଦଳ ଆସିବ ବୋଲି ସୁଭାଷ ସିଂ ପ୍ରତିକ୍ରିୟା ରଖିଛନ୍ତି।
ଆପଣ କେମିତି ଦେଖୁଛନ୍ତି?
ସୁଜାତା କାର୍ତ୍ତିକେୟନ ସମ୍ପର୍କରେ ମଧ୍ୟ ଏକରେ କଥା ହେଉଛି, ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ସିଏ 20-25 ବର୍ଷ ଧରି ଦଳ ସହିତ ମାନେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେବେ, ଜାତିସଂଘ ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଗୋଟିଏ ଏତେ ବଡ଼ ପ୍ରୟାସ। ଆଉ ମିଶନ ଯାହାକୁ କୁହାଯାଏ ମିଶନ ଶକ୍ତି ବଜାର, ତାର ଦେଖିକି ବିଲ୍ ଗେଟ୍ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବିଶ୍ୱ ମଞ୍ଚରେ ସେ ଏଇ କଥାଟା କହିଲେ ଯେ ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ ତାହେଲେ ଓଡ଼ିଶା ଦେଖ।
ତାହେଲେ କାହିଁକି ବିରୋଧ ଭିତରେ ଦଳ ଭିତରେ ହେଉଛି? ଏତେ
ଶୁଣନ୍ତୁ, ଏକରେ ସୁଜାତା ରାଉତ ହେଉଛନ୍ତି ଓଡ଼ିଆ ଝିଅ, ଏଠି ତାଙ୍କର ବଳିଷ୍ଠ ଅବଦାନ ସରକାରକୁ ସବୁ ଦେଇଛନ୍ତି। ସେ ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ମିଶିବା ନ ମିଶିବା ଏ ସମସ୍ତ କଥା ହେଉଛି ନବୀନ ବାବୁ ହେଉଛନ୍ତି ତାର।
ଯଦି ଦାୟିତ୍ୱ ଦିଆଯାଏ ଆପଣ ଗ୍ରହଣ କରିବେ?
ଏକରେ ଦାୟିତ୍ୱ ସେ ତ ବହୁତ ଜିନିଷ ସହଯୋଗ କରୁଛନ୍ତି ନବୀନ ବାବୁଙ୍କୁ, ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ନବୀନ ବାବୁଙ୍କୁ ସହଯୋଗ କରୁଛନ୍ତି।
ସେହିପରି ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରଦୀପ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନବୀନ ଯାହା ନିଷ୍ପତ୍ତି ନେବେ ସମସ୍ତେ ଗ୍ରହଣ କରିବୁ। ନବୀନଙ୍କ ନିର୍ଦ୍ଦେଶ ଏବଂ ଆଦେଶ ସବୁବେଳେ ଉପଯୋଗୀ ହୋଇଛି। ନିର୍ବାଚନ ପରେ ନିଜେ 8 ଥର ନବୀନ ନିବାସ ଯାଇ ଆଲୋଚନା କରିଥିବା କହିଛନ୍ତି ପ୍ରଦୀପ ସାହୁ। ଦଳୀୟ ନେତାଙ୍କ ମେଳି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସବୁ ଦଳରେ ମେଳି ହେଉଛି, ଏହା ଏକ ଚିରାଚରିତ ପ୍ରକ୍ରିୟା। ରାଜନୀତିରେ ଏମିତି ଉତ୍ଥାନ ପତନ ରହିଛି ବୋଲି ସେ କହିଛନ୍ତି।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିବେ, ୟାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ସେ ସମ୍ପର୍କରେ କିଛି କୌଣସି କଥା ମୁଁ ଜାଣିନାହିଁ।
ଗତକାଲି ବୈଠକ ବସିଥିଲା, ବସିକରି କୁହାହଉଛି ଯେ ତାଙ୍କୁ କିଭଳି ଏଣ୍ଟ୍ରି କରାଯିବ, ବିଜେଡି ବଞ୍ଚିଯିବ ତାଙ୍କୁ।
ସେ ସମ୍ପର୍କିତ ମୋ ପାଖରେ କୌଣସି ଖବର ସେ ସମ୍ପର୍କିତ ମୋ ପାଖରେ ଶୁଣ, ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖରେ ନାହିଁ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ।
ଦଳର ନେତୃତ୍ୱ ନେଇ ଆପଣ ଅନୁଭବ କରୁଛନ୍ତି ଏବେ ଯେହେତୁ ଗୋଟେ ନବୀନ
ନାଇଁ, ନବୀନ ବାବୁ ତ ନେତୃତ୍ୱ ନେବାକୁ ଠିକ୍ ଅଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି, ସେଭଳି କୌଣସି ଅସୁବିଧା ଅନୁଭବ କରିପାରୁନି। ମୁଁ ଯାହା ମୋର ବ୍ୟକ୍ତିଗତ ମତ ଆପଣ ପଚାରିଲେ, ନବୀନ ବାବୁ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ମାନେ ଯେତେବେଳେ ଭଲରେ ଆମ ସହିତ 15-20 ମିନିଟ୍ କଥା ହେଉଛନ୍ତି, ଗୋଟେ ଏକକାଳୀନ 45 ମିନିଟ୍ କଥା ହେଲେ, ପ୍ରତାପ ଦେବ ମୋ ସାଙ୍ଗରେ ଥିଲେ, 45 ମିନିଟ୍ ଓଡ଼ିଶାର ସମସ୍ତ ରାଜ୍ୟ କଥା, ସମସ୍ତଙ୍କ କଥା, ଏବଂ କହିଦେଉଛି ପ୍ରତାପ ଦେବଙ୍କ ବାହାଘର କଥା ମଧ୍ୟ ଆଲୋଚନା କଲେ ସେଠି। ତେଣୁ ଏତେ ସମୟ ଧରି ଗୋଟେ ଲୋକ 45 ମିନିଟ୍ କଥା ହେଇପାରୁଛନ୍ତି, ଯେ ତାଙ୍କ ସମ୍ପର୍କରେ ପଚାରିଲେ ମୁଁ କ'ଣ ଉତ୍ତର ଦେବି?
ନେତା କହୁଛନ୍ତି ଗୋଟେ ସମୀକରଣ
ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ, ରାଜନୀତି ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ଏଇଟା ହେଲେ ସିନା ଆପଣ ଖବର ଟିଭିରେ ବାଜିବ, ଖବରକାଗଜରେ ବାଜିବ।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାହଉଛି?
ହଁ, ନିଶ୍ଚିତ ଭାବେ କହିଲି ବା, ମଇଁଷି ସିଂହ ଫଟା ଜୁଜୁଲା ବେଳକୁ ଗୋଟାଏ ଦେଖିବ, ସମୟ ଆସିଲେ ହବ।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାହଉଛି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଜେଶ, ଚର୍ଚ୍ଚା ଚାଲିଥିଲା ଯେ ବିଜୁ ଜନତା ଦଳରେ ହୁଏତ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି ମାରିପାରନ୍ତି, କେବଳ ଚର୍ଚ୍ଚାରେ ରହିଥିଲା। କିନ୍ତୁ ସୁଭାଷ ସିଂଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ସେ କହୁଛନ୍ତି ଯେ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ, ଦଳ ସହିତ ସରକାର ସହିତ ଅଲରେଡି ସୁଜାତା କାର୍ତ୍ତିକେୟନ ଅଛନ୍ତି ଏବଂ 26ରେ ନୂଆ ରୂପରେ ବିଜୁ ଜନତା ଦଳ ଆସୁଛି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 26 ତାରିଖ ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହୋଇଛି, ୟା ପୂର୍ବରୁ ଅନେକ ଗୁଡ଼ିଏ ଚର୍ଚ୍ଚା କି 26 ତାରିଖରେ ହେବ କ'ଣ, ଗୋଟେ ବିଜୁ ଜନତା ଦଳରେ କିଛି ଗୋଟେ ନୂଆ ପରିବର୍ତ୍ତନ ଆସିବ କି, ଗୋଟେ ନୂଆ ରଣନୀତି ସହ ବିଜୁ ଜନତା ଦଳ ଆଗକୁ ବଢ଼ିବ କି? କାରଣ ଯେତେବେଳେ ସରକାରରୁ ବିଜୁ ଜନତା ଦଳ ଯାଇଥିଲା, ସେ ଅଳ୍ପ ଦିନ ପରେ ପ୍ରଥମ ପ୍ରତିଷ୍ଠା ଦିବସ ମଧ୍ୟ ପାଳିଥିଲା। ଏବେ ଯେତେବେଳେ ଦ୍ୱିତୀୟ ଥର ପାଇଁ ବିରୋଧୀ ଦଳ ଆସନରେ ବସିବା ପରେ 24 ପରେ ଦ୍ୱିତୀୟ ଥର ପାଇଁ ପ୍ରତିଷ୍ଠା ଦିବସ ପାଳୁଛି, ତେଣୁ ଦଳ ଆଗରେ ବର୍ତ୍ତମାନ ଅନେକ ଆହ୍ୱାନ। ଆଉ ୟାର ଭିତରେ କୁହାଯାଉଛି ବିଜୁ ଜନତା ଦଳ କିଛି ଗୋଟେ ବଡ଼ ରଣନୀତି ସହ ମଧ୍ୟ ସାମ୍ନାକୁ ଆସିପାରେ, ଆଉ ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରତିଷ୍ଠା ଦିବସରେ କିଛି ବଡ଼ ମେସେଜ ମଧ୍ୟ ଦେଇପାରନ୍ତି।
ଆଉ ୟାର ଭିତରେ ଚର୍ଚ୍ଚା ହେଉଛି କି ଦଳର ଯେଉଁ ଉତ୍ତରାଧିକାରୀ ସକ୍ସେସର, ନବୀନଙ୍କ ସକ୍ସେସରକୁ ନେଇ ଚର୍ଚ୍ଚା ହେଉଛି, ଦଳର ଦ୍ୱିତୀୟ ଲାଇନ୍ ଲିଡରକୁ ନେଇ ଚର୍ଚ୍ଚା ହେଉଛି, କିଛି ୟା ଉପରେ ନବୀନ ପଟ୍ଟନାୟକ ଗୋଟେ କିଛି ମେସେଜ ଦେଇପାରନ୍ତି ବୋଲି ଗୋଟେ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଇଏ ସବୁ ଭିତରେ ଗୋଟେ ସୁଜାତା କାର୍ତ୍ତିକେୟନ, ପୂର୍ବତନ ବ୍ୟୁରୋକ୍ରାଟ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ମଧ୍ୟ ଯେ ଚର୍ଚ୍ଚା ଚାଲିଛି କି ସେ ମଧ୍ୟ ବିଜେଡ଼ିକୁ ଏଣ୍ଟ୍ରି କରିପାରନ୍ତି। ଏଇ ଯେଉଁ ଚର୍ଚ୍ଚା ଭିତରେ ଦଳର ନେତାମାନଙ୍କର ବୟାନ ମଧ୍ୟ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଇସାରା କରୁଛି। ଯେଭଳି ଆପଣ ଆଜି ଗୋଟିଏ ଦିନରେ ଦେଖିବେ ତିନି ତିନି ଜଣ ନେତାଙ୍କ ବୟାନ। ଜଣେ ହେଉଛନ୍ତି କଟକ ମେୟର ସୁଭାଷ ସିଂ, ବିଜେଡି ବିଧାୟକ ପ୍ରଦୀପ ସାହୁ, ଏବେ ନିକଟରେ ଅଳ୍ପ ସମୟ ପୂର୍ବରୁ ମଧ୍ୟ ବିଜେଡ଼ିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ବୟାନ ମଧ୍ୟ ରଖିଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ କିଏ ଦଳକୁ ଆସିବ କିଏ ନାହିଁ ସେ କଥା ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି? ପ୍ରମିଳା ମଲ୍ଲିକ ମଧ୍ୟ ସିଧାସଳଖ ପ୍ରଶ୍ନ କରିଛନ୍ତି, କାରଣ ପୂର୍ବରୁ ଅନ୍ୟ ଦଳରେ ମଧ୍ୟ ସେ କଂଗ୍ରେସରେ ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ଆପଣ ଦେଖିବେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏଭଳି ଅନେକ ନେତା ମଧ୍ୟ ଆସିଛନ୍ତି, ରାଜନୀତିକୁ ମଧ୍ୟ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସୁଜାତା କାର୍ତ୍ତିକେୟନ ଆସୁଛନ୍ତି, ତାଙ୍କ ନାଁକୁ ନେଇ ଚର୍ଚ୍ଚା କାହିଁକି? ଯଦି ଦଳକୁ ଆସିବେ ସେ କର୍ମୀ ଭାବେ ମଧ୍ୟ କାମ କରିବେ, ତେଣୁ ତାଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା କାହିଁକି ବୋଲି ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରଶ୍ନ କରୁଛନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ ଯେତେବେଳେ ସୁଭାଷ ସିଂଙ୍କ କହିବା କଥା ଯେ ସେ ସରକାରରେ ମଧ୍ୟ 20ରୁ 25 ବର୍ଷ ଧରି ସରକାରରେ ମଧ୍ୟ ରହିଛନ୍ତି, ସରକାରରେ ମଧ୍ୟ କାମ କରୁଛନ୍ତି, ଆଉ ଦଳ ସହିତ ତାଙ୍କର ମଧ୍ୟ ଗୋଟେ ସମ୍ପର୍କ ମଧ୍ୟ ରହିଛି, ଆଉ ଏବେ ତାଙ୍କର କିଛି ତାଙ୍କ ଦଳକୁ ଆସିବା ନୂଆ ନୁହେଁ। ପ୍ରଦୀପ ସାହୁ କହିଲେ କି ଯିଏ ବି ଆସିବ ଦଳକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯାହା କିଏ ଦଳକୁ ଆସିବ କିଏ ନାହିଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଆଉ ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ ସମସ୍ତେ ମାନି ନେବେ। କିନ୍ତୁ ଏଠି ବଡ଼ କଥା ହେଉଛି ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ବାସ୍ତବିକ ସେ ରାଜନୀତିକୁ ଆସିବେ ନା ନାହିଁ, ସେ କେବେ ଆସିବେ ତାକୁ ନେଇ ଚର୍ଚ୍ଚା ଭିତରେ ନେତାଙ୍କର ବୟାନ ମଧ୍ୟ ଗୋଟେ କଥା ସ୍ପଷ୍ଟ କି ନବୀନ
ଅଜେଶ, ଏ ଚର୍ଚ୍ଚା ଭିତରେ ଯେ ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରୁଛନ୍ତି କି ନାହିଁ ତାହା ତ ଗୋଟିଏ ପଟ କଥା, କିନ୍ତୁ ନୂଆ ରୂପରେ ବିଜୁ ଜନତା ଦଳ 26 ପ୍ରତିଷ୍ଠା ପରେ 26 ତାରିଖ ପ୍ରତିଷ୍ଠା ଦିବସରେ ନୂଆ ରୂପରେ ଆସୁଛି ବୋଲି ଗୋଟିଏ ସଂକେତ ମିଳିଗଲା ସୁଭାଷ ସିଂଙ୍କ ପାଖରୁ।
ଦେଖନ୍ତୁ ଏକଥା ସ୍ପଷ୍ଟ କି ଯେତେବେଳେ 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସ, ୟାର ଭିତରେ ଦଳ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି। ଆମେ ଯେମିତି କହୁଥିଲେ ଦେଖିବେ ଅନେକ ସ୍ଥାନରେ ମଧ୍ୟ ନେତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ଅନେକ ସ୍ଥାନରେ ନେତାମାନେ ମଧ୍ୟ ମେଳି କରୁଛନ୍ତି, କିଛି ନା କିଛି ଗୋଟେ ଦଳରେ ହଲଚଲ ମଧ୍ୟ ଚାଲିଛି। ଯେ କୁହାଯାଉଛି ବିଜୁ ଜନତା ଦଳ ଆଗାମୀ ଦିନରେ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିପାରେ, କେଉଁ ଆଭିମୁଖ୍ୟ ନେଇ ମଧ୍ୟ ଆଗକୁ ଯିବ, ଆଗକୁ ଦଳ କ'ଣ କରିବାକୁ ଚାହୁଁଛି, ଇଏ ତମାମ ଦିଗରୁ ହୁଏତ 26 ତାରିଖରେ ଗୋଟେ ସ୍ପଷ୍ଟ ବାର୍ତ୍ତା ମଧ୍ୟ ମିଳିପାରେ। କାରଣ ଶଙ୍ଖ ଭବନରେ ମଧ୍ୟ ଦଳ ପ୍ରତିଷ୍ଠା ଦିବସ ପାଳନ କରିବ, ଜିଲ୍ଲା ସ୍ତରରେ ମଧ୍ୟ ଦଳ ପ୍ରତିଷ୍ଠା ଦିବସ ପାଳନ କରିବ। ଆଉ ଯେଉଁ କୁହାଯାଉଛି ନୂଆ ରୂପରେ, ସେ ନୂଆ ରୂପରେ କ'ଣ କେଉଁ ଢଙ୍ଗରେ ଆସୁଛି, କ'ଣ ନୂଆ ମେସେଜ ନେଇକି ଆସୁଛନ୍ତି ନବୀନ ପଟ୍ଟନାୟକ ଦଳ ସୁପ୍ରିମୋ।
ଯେତେବେଳେ ନୂଆ ରୂପରେ ବିଜୁ ଜନତା ଦଳ 26 ତାରିଖ ପ୍ରତିଷ୍ଠା ଦିବସରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ପ୍ରସଙ୍ଗ କେତେ ଚର୍ଚ୍ଚା ମାଇନା ରଖୁଛି ତାହା ମଧ୍ୟ 26 ତାରିଖରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବାଂଲାଦେଶରେ ହାଦିଙ୍କ ମୃତ୍ୟୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଓସମାନ ହାଦିଙ୍କୁ ମାରିଛି ୟୁନିସ୍ ସରକାର। ଛାତ୍ର ନେତାଙ୍କ ଭାଇ କଲେ ଚାଞ୍ଚଲ୍ୟକର ଖୁଲାସା। ୟୁନୁସ୍ ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ହତ୍ୟା କରାଯାଇଛି। ନିର୍ବାଚନକୁ ପଥଭ୍ରଷ୍ଟ କରିବା ପାଇଁ ଏହି ହତ୍ୟାକାଣ୍ଡ କରାଯାଇଛି। ଓସମାନକୁ ନ୍ୟାୟ ନ ମିଳିଲେ ଭୟଙ୍କର ପରିଣାମ ହେବ ବୋଲି ଚେତାବନୀ ଦିଆଯାଇଛି। ୟୁନୁସ୍କୁ କହିଲେ ତୁମେ ବି ଦିନେ ଏ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେବ। ଫେବୃଆରୀ ସୁଦ୍ଧା ନିର୍ବାଚନ କରିବାକୁ ଚାହୁଁଥିଲେ ହାଦି।